ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆମର ଏପଟେ ଗଞ୍ଜାମ ପଟେ ମହାଳୟା ଶ୍ରାଦ୍ଧ ଠାରୁ ଦୀପାବଳି ଏଇ ଯେଉଁ ମାସକ ମଝିରେ କେଉଁ ଗୋଟେ ଭଲ ତିଥି ବାର ଦେଖିକି ନୂଆଖିଆ ହେଇଥାଏ। ତ ମୋ ସାନ ପୁଅ ଦଶହରା ଛୁଟିରେ ଘରକୁ ଆସିଥିଲା, ସେଇ କାରଣରୁ ମୁଁ ଦଶହରା ଦିନ ସକାଳୁ ନୂଆଖିଆ କରିଥିଲି। ଆଉ ସେ ନୂଆଖିଆ ପାଇଁ ମୁଁ ଯେଉଁ ଭେଜ୍ ଥାଳିଟା ବନେଇଥିଲି, ସେଇଟାକୁ ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ପ୍ରୋସେସଟା ବହୁତ ଲମ୍ବା ହେଇଯାଇଛି ଆଉ ଟିକେ ଏପଟ ସେପଟ ମଧ୍ୟ ହେଇଯାଇଛି। ଲମ୍ବା ଭିଡ଼ିଓ ଦେଖିବାକୁ ମୁଁ ବୁଝିପାରୁଛି, ପ୍ରାୟ ଲୋକ ପସନ୍ଦ କରୁନାହାନ୍ତି, ଭ୍ୟୁ କମ୍ ଆସୁଛି। ତଥାପି ଏଇଟା ଯେହେତୁ ପ୍ରୋସେସଟା ସେମିତି ହେଇଛି, ମୁଁ ଲମ୍ବା ଭିଡ଼ିଓ ଛାଡ଼ିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କେଉଁ ଭଳି ଭେଜ୍ ଥାଳିଟା ବନେଇଛି।
ପ୍ରଥମେ ମୁଁ ଏଠି କାଠ ଚୁଲି ଜଳାଇ ନେଇଛି ଆଉ ମାଟି ହାଣ୍ଡି ବସେଇକି କ୍ଷୀରି ପାଇଁ ତା ଦେହରେ ପାଣି ଢାଳି ନେଉଛି। ଏ ଯେଉଁ ଗିନାରେ ମୁଁ ଦେଶୀ ଘିଅ ନେଇଛି, ଏଇଟା 100 ଗ୍ରାମରୁ ଟିକେ ଅଧିକ ହେବ। ଆଜିର ସବୁ ରେସିପି ମୁଁ ଏଇଥିରେ ବନେଇବି। ଆଉ କ୍ଷୀରି ପାଇଁ ମୁଁ କିଛି କାଜୁ ନେଇଛି, ଗୋଲମରିଚ ଆଉ କିଛି ଛେଚା ଗୁଜୁରାତି ଗୁଣ୍ଡ, ଆଉ ଗୋଟେ ଗ୍ଲାସ୍ ଚାଉଳ ମୁଁ ପାଣିରେ ଭିଜେଇ ନେଇଛି, ନୂଆ ଚାଉଳ ପ୍ଲସ୍ ଚିନି ଗୋଟେ ଗିନା, ଆଉ କିଛି ନଡ଼ିଆ କୋରା ଆଉ 2ଟା ତେଜପତ୍ର। ଆଉ ଏପଟେ ମୁଁ ଗ୍ୟାସ୍ର ଗୋଟେ ପଟେ ଖଟା ବସେଇବି, ସେଥିପାଇଁ ସାରୁ ଆଉ ବାଇଗଣ, ବୋଇତାଳୁ, ଭେଣ୍ଡି ତାକୁ କାଟି ନେଇଛି, ଆଉ କିଛି ଗୁଡ଼, ଆଉ କିଛି ଲଙ୍କା ଗୁଣ୍ଡ, ଲୁଣ, ଆଉ କିଛି ଡ୍ରାଏ ମ୍ୟାଙ୍ଗୋ ଖଟା ଅଂଶ ପାଇଁ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଫୁଟଣ ପାଇଁରେ ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏପଟେ ମୁଁ ଗ୍ୟାସ୍ର ଗୋଟେ ପଟେ ପାଣି ବସେଇଥିଲି ଖଟା ପାଇଁ, ସେଇଟା ଗରମ ହେଇସାରିଲା ପରେ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ତା ଦେହରେ ପକାଇଦେଲି। ତ ପରିବା ଯେଉଁ ନେଇଥିଲି ସେଇଟା ଷ୍ଟେପ୍ ୱାଇଜ୍ ପଡ଼ିବ, ସବୁ ପରିବା ଏକଥରକେ ପଡ଼ିବ ନାହିଁ। ସେଥିପାଇଁ ପ୍ରଥମେ ମୁଁ ସାରୁ ଆଉ ବାଇଗଣକୁ ପକାଇକି ଘୋଡ଼େଇ ନେଉଛି। ସେଇଟା ଟିକେ ସିଝିଲା ପରେ କିଛି ସମୟ ପରେ ବୋଇତାଳୁ ଆଉ ଭେଣ୍ଡି ପଡ଼ିବ। ଆଉ ମୁଁ ଗ୍ୟାସ୍ର ଆଉ ଗୋଟେ ପଟେ ଡାଲି ପାଇଁ ପାଣି ବସାଇ ଦେଇଥିଲି ପ୍ରେସର୍ କୁକର୍ରେ। 150 ଗ୍ରାମ ଖଣ୍ଡେ ଡାଲି ଧୋଇ ନେଇଛି। ସେଥିପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଦେଇକି ମୁଁ ତାକୁ ପ୍ରେସର୍ କୁକର୍ରେ ପକାଇ ଦେଇକରି ଢାଙ୍କୁଣୀ ଦେଇଦେବି ସିଝିବା ପାଇଁ। ପୁଣ୍ୟ ପର୍ବରେ ଘରେ ସମସ୍ତେ ପ୍ରେଜେଣ୍ଟ ଥିଲେ ଭଲ ଲାଗେ, ତେଣୁକରି ମୋ ପୁଅ, ସାନ ପୁଅ ଆସିଥିଲା ତ ତେଣୁ ଆ ଭିତରେ ମୁଁ ନୂଆଖିଆଟା କରିଦେବି ବୋଲି ଭାବିକି କରିଦେଲି। ସେ ଚାଲିଯିବ କୁମାର ପୂର୍ଣ୍ଣିମା ପରେ ପୁଣି। ଏପଟେ ମୁଁ ପୋଟଳ ପନିର ଖୁର୍ମା ପାଇଁ ମସଲା ଯୋଗାଡ଼ି ନେଉଛି। କିଛି ଅଦା ମୁଁ ତା ଦେହରେ ଦେଇଛି, 5ଟା ଖଣ୍ଡେ କଞ୍ଚା ଲଙ୍କା ଆଉ ଗୋଟା କାଜୁ କିଛି, ଆଉ 2 ଚାମଚ ଖଣ୍ଡେ ଚାରୁ ମଗଜ ଦେଇଛି, ଆଉ କିଛି ପୋସ୍ତ। ଧନିଆ ଦେଉନି, ଧନିଆ ପାଉଡ଼ର ଘରେ ଥିଲା। ଅନାସୀ ଫୁଲ କେତେଟା ପିସ୍ ଦେଉଛି, ଆଉ 2 ପିସ୍ ଖଣ୍ଡେ ଡାଲଚିନି ଆଉ କିଛି ଜିରା, ଏସବୁ ଦେଇକି ମୁଁ ତା ଦେହରେ ପାଣି ଢାଳି ନେବି। କିଛି ସମୟ ଭିଜିଲା ପରେ ତାପରେ ମୁଁ ବାଟିକି ସେଟାକୁ ମସଲା ବନେଇ ନେବି। ଏପଟେ ମୋର ମାଟି ହାଣ୍ଡିରେ ପାଣିଟା ଗରମ ହେଇଯାଇଥିଲା, ସେଇଟା ମୁଁ ଭିଡ଼ିଓରେ ଦେଖାଇ ପାରୁନି, ସାଇଡ଼୍ରେ ରହିଯାଉଛି କ୍ୟାମେରାଟା। ମୁଁ ତା ଦେହରେ ଚାଉଳ ପକାଇଦେଲି ଆଉ ନଡ଼ିଆ କୋରା ପକାଇକି ତାକୁ ସିଝିବାକୁ ମୁଁ ଛାଡ଼ି ଦେଉଛି। ୟା ଭିତରେ ସାରୁ ଆଉ ବାଇଗଣ ଟିକେ ସିଝି ଆସିଲାଣି ହେରି। ମୁଁ ଖଟାରେ ଏଥର ବୋଇତାଳୁ ଦେଇଦେବି। ଆମର ଏପଟେ ଏଇ ସିଜନରେ ପୁଣ୍ୟ ପର୍ବରେ ଘାଣ୍ଟ ଖଟା ପ୍ରାୟତଃ ହେଇଥାଏ। ସେ ତେନ୍ତୁଳି ପଡ଼େ, ମୋ ପାଖରେ ନଥିଲା, ମୁଁ ଡ୍ରାଏ ମ୍ୟାଙ୍ଗୋ ଦେଇଥିଲି। ଏ ସିଝିବା ମଝିରେ ମୁଁ ପୋଟଳ, ପନିର ଆଉ ଆଳୁକୁ ସାଇଡ଼୍ରେ କାଟି ନେଇଥିଲି। ପରିବା ଗୁଡ଼ାକ ପ୍ରାୟତଃ ସିଝିଗଲାଣି। ଏଥର ମୁଁ ସେଥିରେ ଭେଣ୍ଡି ଦେଇଦେଉଛି, ଆଉ ସେ ଯେଉଁ ଆମ୍ବ ଆଉ ଲୁଣ ରଖିଥିଲି ସେଇଟାକୁ ମଧ୍ୟ ଦେଇଦେଉଛି। ଏଥର ଘୋଡ଼େଇ ନେବି, ଆଉ 5-6 ମିନିଟ୍ ଖଣ୍ଡେ ସିଝିବ ସେଇଟା। ଆଜିକାଲି ପ୍ରାୟତଃ ଘାଣ୍ଟ ଖଟା କେହି ବନାନ୍ତିନି, ସେଇ ଟମାଟୋ ଖଟା ନହେଲେ ଯେଉଁ ଫଳ ଫ୍ରୁଟ୍ସ ବିଭିନ୍ନ ପ୍ରକାର ସପୁରୀ, ଆମ୍ବ ଏସବୁର ଖଟା ବନାନ୍ତି। କିନ୍ତୁ ଏହାର ଟେଷ୍ଟ ଗୋଟେ ଅଲଗା ପ୍ରକାରର ଥାଏ। ଆମ ଗଞ୍ଜାମ ପଟେ ପ୍ରାୟତଃ ଏଇଟା ବନା ହୁଏ। ଏଥିରେ ମୁଁ ଏଥର ଦେଇଦେଲି ଗୁଡ଼। ମୁଁ ସବୁ ସାମଗ୍ରୀ ଦେଖେଇବା ବେଳେ ହେଙ୍ଗୁଡ଼ା ଦେଖେଇବା ଭୁଲି ଯାଇଥିଲି। ଏପଟେ ପ୍ରେସର୍ କୁକର୍ରେ ଡାଲିଟା ମୋତେ 2-3ଟା ସିଟି ଦେଇ ଦେଇଥିଲା, ସେଇଟାକୁ ମୁଁ ଓହ୍ଲେଇ ନେଉଛି। ଏପଟେ ମୁଁ ଛୁଙ୍କ ଦେବାକୁ ରେଡ଼ି କରି ନେଉଛି।
ଛୁଙ୍କରେ ମୁଁ ପ୍ରଥମେ ଘିଅ ଟିକେ ପକାଇ ନେଲି, ତାପରେ ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣ ପକାଇ ନେଲି। ତାପରେ ଟିକେ MDHର ହେଙ୍ଗୁ ପକାଇ ନେଉଛି। ତାପରେ ମୁଁ ଭୃସଙ୍ଗ ପତ୍ର ପକାଇ ନେଲି। ଟିକେ ଅଳ୍ପ ଚଲେଇ ନେଉଛି। ଏଥର ଛୁଙ୍କ ଆମର ରେଡ଼ି। ଖଟାରେ ମୁଁ ସେଇଟାକୁ ଦେଇଦେଉଛି। ଏପଟେ ମୁଁ କ୍ଷୀରିରେ ଯେଉଁ ଚାଉଳ ଆଉ ନଡ଼ିଆ ପକାଇଥିଲି, ସେଇଟା ସିଝିବାକୁ ଆସିଲାଣି। ସେଇଟାରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଢାଳି ଦେଉଛି। ମିଲ୍କ ମେଡ଼୍ କିଛି ମୁଁ ଏସବୁ ଦେଉନି, କେବଳ କ୍ଷୀର ଗୋଟେ ଗ୍ଲାସ୍ ହିଁ ଦେଉଛି। ଆଉ ଏପଟେ ଗ୍ୟାସ୍ର ଆଉ ଗୋଟେ ପଟେ ମୁଁ ଗୋଟେ କଡ଼େଇରେ ପାଣି ବସାଉଛି। ତା ଦେହରେ ପରିବା ସିଝା ହେବ ଭଜା ପାଇଁ, ଆଳୁ, କଦଳୀ ଆଉ ସାରୁ, ଖମ୍ବଆଳୁ ଏସବୁ। ଆଉ ଗୋଟେ ପଟେ ମୁଁ କଡ଼େଇରେ ବସାଉଛି ପନିର ଭାଜିବା ପାଇଁ। ତ ପୋଟଳ, ଆଳୁ, ପନିର ଏଇଟା ମୁଁ ଖୁର୍ମା କରିବି। ଏପଟ କଡ଼େଇରେ ମୁଁ ଭଜା ପାଇଁ କାଟିଥିବା ପରିବା ପକାଇ ଦେଉଛି ସିଝିବାକୁ। ତାପରେ ମୁଁ ପନିର ଭାଜି ସାରିଲା ପରେ ଆଳୁ ଭାଜି ନେଲି। ଅଲଗା ଅଲଗା କରି ମୁଁ ଭାଜି ନେଉଛି। ଆଳୁଟା ଅଲଗା ଭାଜି ନେଉଛି, ପନିରଟା ପ୍ରଥମେ ଭାଜି ନେଲି। ଆଳୁଟା ବାହାର କରିସାରିଲା ପରେ ମୁଁ ତାପରେ ଏଥର ପୋଟଳଟା ଭାଜି ନେଉଛି। ସେଇ ଗୋଟେ 100 ଗ୍ରାମ ଘିଅରେ ମୁଁ ସବୁ ଗୁଡ଼ାକ ଆଇଟମ୍ ବନେଇଛି। ଅଳ୍ପ ଘିଅ ଦେଉଛି। ଏପଟେ ମୁଁ କ୍ଷୀରିରେ ଏଥର ଲୁଣ ଟିକେ ପକାଇ ନେଲି, ଚିନି ମଧ୍ୟ ପକାଇ ନେଉଛି। ଖୁର୍ମା ପାଇଁ ମୁଁ ସବୁ ଅଲଗା ଅଲଗା ଭାଜିଥିଲି, କିନ୍ତୁ ଆଳୁଟା ମୁଁ ପୋଟଳ ଭାଜି ହେଇସାରିଲା ପରେ ତା ଦେହରେ ଅଜାଡ଼ି ଦେଇଥିଲି। ଆଳୁ, ପୋଟଳ ଭଜା ସବୁ, ପନିର ଭଜା ହେଇଗଲା ଆମର। ଏଥର ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି। ଆଉ ସେଇ ଏକା କଡ଼େଇରେ ମୁଁ 2 ଚାମଚ ଖଣ୍ଡେ ଘିଅ ଦେଇ ନେଉଛି। ତାପରେ ମୁଁ ତା ଦେହରେ ଗୋଲମରିଚ, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ତେଜପତ୍ର ଫୁଟଣ କରିନେଲି। ତାପରେ ଏଇ ଯେଉଁ ମୁଁ ବାଟି ରଖିଥିଲି ଅଦା, କଞ୍ଚା ଲଙ୍କା, ପୋସ୍ତ, ଚାରୁମଗଜ, କାଜୁ, ଜିରା, ସେସବୁର ପେଷ୍ଟ ମୁଁ ଦେଇଦେଉଛି। ଆଉ ତା ଦେହରେ ଡାଲଚିନି ଆଉ ଅନାସୀ ମଧ୍ୟ ପଡ଼ିଥିଲା, ତେଣୁ ମୁଁ ଗରମ ମସଲା ଏକ୍ସଟ୍ରା ଆଉ ପକାଇନି। ତାପରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଲି, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ଖଣ୍ଡେ ଧନିଆ ଗୁଣ୍ଡ ମୁଁ ଦେଇଦେଉଛି। ଏଇଟା ଧିମା ଆଞ୍ଚରେ ବହୁତ ସମୟ ଯାଏଁ, ମାନେ 8-10 ମିନିଟ୍ ଯାଏଁ ଧୀରେ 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 କଷି ହେବ। ଏପଟେ ଗ୍ୟାସ୍ରେ ମସଲାଟାକୁ ମୁଁ ଧିମା ଆଞ୍ଚରେ ଧୀରେ ଧୀରେ କଷି ହେବାକୁ ଛାଡ଼ିଦେଲି। ଆଉ ଗୋଟେ ଛୋଟ କଡ଼େଇ ବସେଇ ନେଉଛି, ଡାଲି ପାଇଁ ଫୁଟଣ ଦିଆହେବ। ତ ମୁଁ ଗୋଟେ ଚାମଚ ଘିଅ ପକାଇ ନେଉଛି। ତାପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା 2ଟା ଆଉ କଞ୍ଚା ଲଙ୍କା 3ଟା ଖଣ୍ଡେ ମୁଁ ଫାଳ କରି ରଖିଥିଲି, ଆଉ ଗୋଟେ ତେଜପତ୍ର। ଏଥର ଡାଲି ପାଇଁ ଛୁଙ୍କ ରେଡ଼ି ହେଇଗଲା। ମୁଁ ଡାଲିଟାକୁ ବନ୍ଦ କରି ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ମସଲା ଆମର କଷି ହେଇଯାଇଛି। ତାପରେ ମୁଁ 2ଟା ଟମାଟର ପିଉରି କରିକି ରଖିଥିଲି, ସେଇଟାକୁ ମୁଁ ପକାଇ ନେଉଛି। ସେଇଟାକୁ ଫେରେ 3-4 ମିନିଟ୍ ଖଣ୍ଡେ କଷି ହେବ, ତା'ର କଞ୍ଚା ଗନ୍ଧ ଗଲା ଯାଏଁ। ତାପରେ ମୁଁ 2ଟା ଖଣ୍ଡେ ଗୋଟା ଲବଙ୍ଗ ଆଉ 2ଟା ଛେଚା ଗୁଜୁରାତି ପକାଇ ନେଉଛି। ମସଲାଟା କଷି ହେଇସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଉଛି। ଏଥର ଟିକେ ମୁଁ ଲୁଣ ପକାଇ ନେଲି। ମୁଁ ଏସବୁ ଭଜାରେ ଲୁଣ ପକାଇଥିଲି, ତେଣୁ ଅଳ୍ପ ଆବଶ୍ୟକ ଅନୁସାରେ ଲୁଣ ପକାଉଛି। ପ୍ରଥମେ ମୁଁ ପୋଟଳ ଆଳୁକୁ ଦେଇଦେବି। ତାକୁ ଗୋଟେ 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିବି। ସିଝି ସାରିଲା ପରେ ଲାଷ୍ଟରେ ମୁଁ ପନିର ଦେବି। ଆଉ କୌଣସି ଗରମ ମସଲା ଫସଲା ମୁଁ ଦେବି ନାହିଁ, ତା ଦେହରେ ଆଗରୁ ପଡ଼ିଥିଲା ବାସ୍ ସେତିକି। ଏଥର ପୋଟଳ ଆଳୁ ସିଝି ସାରିଲା ପରେ ମୁଁ ପନିର ଦେଇଦେଉଛି। ତାକୁ ଘୋଡ଼େଇକି ଫେରେ ଆଉ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ମୁଁ କ୍ଷୀରି ପାଇଁ ଛୁଙ୍କ ପ୍ରସ୍ତୁତ କରିନେଉଛି। କିଛି ଘିଅ ଦେଲି ଆଉ ଗୋଲମରିଚ ଆଉ ତେଜପତ୍ର ଆଉ ତା ଦେହରେ କାଜୁ।
ସେଟା ଟିକିଏ ଭାଜି ହେଇସାରିଲା ପରେ ମୁଁ ସେଟାକୁ କ୍ଷୀରିରେ ଢାଳି ଦେଉଛି। ମାଟି ହାଣ୍ଡି କ୍ଷୀରିଟା ଏତେ ଧଳା କଲର୍ ଆସିବନି। ତାପରେ ମୁଁ ଅଧିକ କ୍ଷୀର କିମ୍ବା ମିଲ୍କ ମେଡ଼୍ ମଧ୍ୟ ଦେଇନଥିଲି। ଟିକେ ଗୁଜୁରାତି ଗୁଣ୍ଡ ମୁଁ ପକାଇ ନେଉଛି ଆଉ ସେଟାକୁ ଘାଣ୍ଟିକି ମୁଁ ଘୋଡ଼େଇ ଦେଉଛି। ଏପଟେ ମୁଁ ଭାତ ପାଇଁ ରେଡ଼ି କରୁଛି। କିଛି ଗୋଟା ଲବଙ୍ଗ, ଜିରା, ଗୋଲମରିଚ ଆଉ ତେଜପତ୍ର ଆଉ ଟିକେ ହଳଦୀ ଗୁଣ୍ଡ ପକାଇବି ଆଉ ଦରକାର ଅନୁସାରେ ଲୁଣ ପକାଇବି। ଆଉ 1 କିଲୋ ଚାଉଳ ମୁଁ ନେଇଥିଲି ଆଉ ଟିକେ ଚିନି, ଘିଅ ପକାଇ ନେଲି। ତାପରେ ମୁଁ ସେ ଗୋଟା ମସଲା ସବୁ ପକାଇ ନେଲି। ତାପରେ ମୁଁ ପାଣି ଢାଳି ଦେଉଛି। ଯେତିକି ଚାଉଳ ନେଇଛି ତା'ର ଡବଲ୍ ପାଣି ମୁଁ ଦେଉଛି। ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ଚିନି ଦେଇଦେଉଛି। ଅଳ୍ପ ଟିକେ ଚିନି ଦେଉଛି। ସାଧା ଜୋଖା ଭାତ ମୁଁ ବନେଇବି। ଆଉ ତାପରେ ମୁଁ ଦେଇଦେଉଛି ଚାଉଳ। ଏଇଟା ମୁଁ କାଠ ଚୁଲିରେ ବସେଇଛି। ଏଥର ମୁଁ ଘୋଡ଼େଇ ଦେଲି। ଏପଟେ ମୋର ତରକାରୀଟା ପ୍ରସ୍ତୁତ ମଧ୍ୟ ହେଇଗଲାଣି।
ଏଟା ଆଉ କିଛି ଭିଡ଼ିଓ ହେବନି ଆଜି।
କାଲି ହେଇଯାଇଛି।
କାଲି ହେଇଯାଇଛି।
ୟା ଭିତରେ ସାନ ଭାଇ ଆସିଲା, ତା ସାଙ୍ଗରେ ଟିକେ କଥା ମଧ୍ୟ ହେଇଯାଉଛି।
ଟିକେ ମାମୁଁ ନେଇଯା।
ଏପଟେ ମୁଁ ଦହି ନଡ଼ିଆ ବନେଇବି, ସେଥିପାଇଁ ଛୁଙ୍କ ପ୍ରସ୍ତୁତ କରିନେଉଛି। ମେଥି, ପାନମଧୁରୀ ଆଉ ଟିକେ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା। ଏପଟେ ଆମର ସାଉଥ୍ ଇଣ୍ଡିଆନ୍ ପ୍ରଭାବ ପଡ଼େ ଗଞ୍ଜାମରେ, ତେଣୁ ପ୍ରାୟ ଜିନିଷରେ ଛୁଙ୍କ ଅଧିକ ଦିଆହୁଏ। ସେଥିରେ ମୁଁ ଟିକେ ଚିନି ପକାଇ ନେଉଛି, ଅଳ୍ପ ଟିକେ, ଆଉ ଟିକେ ଲୁଣ ଆଉ ଟିକେ କୋରା ନଡ଼ିଆ ପକାଇ ସେଟାକୁ ମୁଁ ଘାଣ୍ଟିକି ପ୍ରସ୍ତୁତ କରିନେଉଛି। ଗୋଟେ ଗିନାରେ ମୁଁ କିଛି ଧନିଆ ଗୁଣ୍ଡ ଆଉ 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇ ଟିକେ ପାଣି ଦେଇ ମିଶାଇ ନେଉଛି। ଏଇଟା ଭଜା ହେବ। ବାଇଗଣଟା ମୁଁ ଏକ୍ସଟ୍ରା ରଖିଥିଲି କାଟିକି, ଅନ୍ୟ ପନିପରିବା ସିଝାଇ ଦେଇଥିଲି। ବାଇଗଣଟା ସିଝେଇଲେ ଭଲ ହେବନି, ସେଥିପାଇଁ ଏକ୍ସଟ୍ରା ରଖିଥିଲି। ସେଥିରେ ମସଲା ଗୋଳେଇକି ମୁଁ ପ୍ରଥମେ ସେଇଟାକୁ ଟିକେ ଭାଜି ନେଉଛି। ସେଟାକୁ ଆଞ୍ଚ କମେଇକି ମୁଁ ଟିକେ ଘୋଡ଼େଇକି ସିଝିବାକୁ ଛାଡ଼ିଦେଲି। ତାପରେ ଓଲଟା ଓଲଟି କରି ଭାଜି ନେବି। ଇଆଡ଼େ ମୁଁ ଯେଉଁ ସିଝି ଯାଇଥିବା ପରିବା, କଞ୍ଚା କଦଳୀ, ସାରୁ, ଆଳୁ, କନ୍ଧମୂଳ, ଏସବୁ ବୋଇତାଳୁ, ସେସବୁରେ ଟିକେ ମସଲା ଗୋଳେଇ ନେଉଛି। ଇଆଡ଼େ ଗ୍ୟାସ୍ର ଆଉ ଗୋଟେ ପଟେ କଡ଼େଇ ବସେଇକି ମୁଁ ସେଥିରେ କିଛି ସୋରିଷ ଆଉ କିଛି କଞ୍ଚା ଲଙ୍କା ଦେଲି। ଏଇଟା ଶାଗ ଖରଡ଼ା ହେବ। ତାହେଲେ କିଛି ବିରି ଡାଲି ମୁଁ ଭିଜେଇକି ରଖିଥିଲି ଗୋଟେ ଅଧଘଣ୍ଟେ ପୂର୍ବରୁ, ସେଇଟାକୁ ଦେଇକି ଟିକେ ଚଲେଇ ନେଉଛି। ଏଇଟା ଟିକେ କଲର୍ ଆସିସାରିଲା ପରେ ମୁଁ ତା ଦେହରେ ଶାଗ ପକାଇ ନେବି। ଏପଟେ ବାଇଗଣ ଭଜା ଗୁଡ଼ାକ ହେଇ ଆସିଲାଣି, ତାକୁ ଓଲଟା ଓଲଟି କରି ନେଉଛି। ବିରି ଡାଲି ଏଥର କଷି ହେଇସାରିଲାଣି, ଏଥିରେ ମୁଁ ଶାଗ ପକାଇ ନେଉଛି। ଶାଗରେ ଲୁଣ ଡାଇରେକ୍ଟ ଦେଇଦେଲି। ମୋର ଏକ୍ସପିରିଏନ୍ସ ହେଇଗଲାଣି, ତେଣୁ ଶାଗ କମିବ ମୁଁ ସେଇଟାକୁ ଆଉ ସେ ଯାଏଁକେ ଅପେକ୍ଷା କରୁନି, ଡାଇରେକ୍ଟ ମୁଁ ଦେଇଦେଉଛି। ଏତିକି ସମୟ ଭିତରେ କାଠ ଚୁଲିରେ ମୋର ଭାତଟା ଟିକେ ହେଇ ଆସିଥିଲା। ସେଇଟା ମୁଁ ଘାଣ୍ଟିକି ଦେଖି ନେଉଛି। ଏଇଟା ଜୋଖା ଭାତଟା ଯେହେତୁ ତଳ ଆଡ଼ୁ ଲାଗିଯିବ, ସେଇ କାରଣରୁ ଟିକେ ଘାଣ୍ଟିକି ଦେଖି ନେଉଥିଲି। ଆଉ ଟିକେ ହେବାକୁ ଅଛି, ତେଣୁ ତାକୁ ଛାଡ଼ି ଦେଇକି ଆସିଲି। ଭଜା ଗୁଡ଼ାକ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବାଇଗଣ ଭଜା ଗୁଡ଼ାକ ହେଇସାରିଲାଣି। ତାପରେ ଏପଟେ ମୁଁ ସେଇ ଯେଉଁ ସିଝା ପରିବାର ଭଜା ଗୁଡ଼ାକ ବସେଇ ନେଉଛି। ଏତିକି ସମୟ ଭିତରେ ଭାତଟା ମଧ୍ୟ ହେଇସାରିଥିଲା, ତାକୁ ମୁଁ ଓହ୍ଲେଇ ନେଲି। ଏଥର ଚୁଲିଟାକୁ ଲିଭେଇ ଦେଉଛି, ତାର କାମ ସରିଯାଇଥିଲା। ଏଇଟା ଯେହେତୁ କୁକିଂ ଚ୍ୟାନେଲ୍ ନୁହେଁ, ଭ୍ଲଗିଂ ଚ୍ୟାନେଲ୍, ତେଣୁ ସବୁ ପ୍ରକାରର ଆଟିଚ୍ୟୁଡ଼୍ ଦେଖେଇବାକୁ ପଡ଼ୁଛି। ସେଇ କାରଣରୁ ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି। ଗୋଟେ ଶାଗ ବି ହେଇଗଲାଣି। ଭଜା ଗୁଡ଼ା ମଧ୍ୟ ଅଲରେଡ଼ି ହେଇସାରିଲାଣି। ଘିଅ ବି ଶେଷ, ରୋଷେଇ ବି ଶେଷ। ପ୍ରାୟ 7-8 ଜଣ ପାଇଁ ରୋଷେଇ ହେଇଥିଲା। ଆଉ ଏତିକ ରୋଷେଇ କରିବାକୁ ମୋତେ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିଥିଲା। ସବୁ ରୋଷେଇ ସରିଲା ପରେ ମୁଁ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିକି ଉପରକୁ ଉଠାଇ ଦେଇଥିଲି। ଆମର ଏବେ ସବୁ ରୋଷେଇ ରେଡ଼ି ହେଇସାରିଛି। ଭାତ, ଡାଲି, ଖଟା, ଭଜା ଆଉ ପନିର ପୋଟଳ ଖୁର୍ମା, ଶାଗ, ଦହି ପାଚେଡ଼ି ଆଉ କ୍ଷୀରି। ଏଇଠି ମୋର ଫେଷ୍ଟିଭାଲ୍ ସ୍ପେଶିଆଲ୍ ବିନା ପିଆଜ ରସୁଣ ବାଲା ଥାଳି ରେଡ଼ି। ତା ସାଙ୍ଗରେ ମୁଁ ଆଉ ଟିକେ ଫ୍ରୁଟ୍ସ ସଜେଇ ନେଇଛି, କାରଣ ଆମର ନୂଆଖାଇରେ ଫ୍ରୁଟ୍ସ ବି ମିଶେଇକି ପୂଜା କରାଯାଏ।
ॐ ଭୂର୍ଭୁବସ୍ୟ ସତ୍ୟତାନି ପରିସିଞ୍ଚାମି ଅନ୍ତରେ ବିଶଦମୁଖ ଯଜ୍ଞ ବିଷ୍ଣୁ ପ୍ରସ୍ଥାନ ଅର୍ଘ୍ୟಂ ପ୍ରାଣାୟସ ଆପନାୟସ ଉଦନାୟସ ସମନାୟସ ଆତ୍ମନସ ବ୍ରହ୍ମଣସ ପରମାତ୍ମନ ନମୋ ମହାଲକ୍ଷ୍ମୀ।
ନୂଆଖାଇଟା ଆମର ଦଶହରା ଦିନ ସକାଳୁ ହେଇଥିଲା। ତ ତାଙ୍କର ଦୋକାନରେ ଦୁର୍ଗା ମାଧବ ପୂଜା କରିବାର ଥିଲା ଆଉ ମୋର ସୋମନାଥ ବ୍ରତ। ତ ଆମେ ପୂଜାପୂଜି ଖାଲି କରିନେଇଥିଲୁ ଆଉ ଆମେ ଦୁଇ ଜଣ ରାତିରେ ଖାଇଲୁ ଆଉ ସମସ୍ତେ ଦିନରେ ଖାଇ ଦେଇଥିଲେ।
ମୁଁ ଅଳ୍ପ ଖାଇବି, ମୁଁ ଅଛି। ସେତିକି ଆଣିକି ହେଇଛି ଆମ।